ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଲେ ଦୁଇ କୋଭିଡ ଆକ୍ରାନ୍ତ। ଜିଲ୍ଲାରେ 12, ଓଡ଼ିଶାରେ 23ରେ ପହଞ୍ଚିଲା କୋଭିଡ ମୃତ୍ୟୁ ସଂଖ୍ୟା। ଆଜି ଆଉ 245 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 96। ଘରଠୁ 1 କିଲୋମିଟରରୁ ଅଧିକ ଦୂର ନ ଯିବାକୁ ଜିଲ୍ଲାପାଳଙ୍କ ଅପିଲ। ଗଜପତିରେ 21 ଦିନିଆ କ୍ୱାରେଣ୍ଟିନ୍ ପାଇଁ ଜିଲ୍ଲା ପ୍ରଶାସନର ଘୋଷଣା। ଛତ୍ରପୁର ଏନ୍ଏସିରେ 7 ଦିନିଆ ସଟ୍ଡାଉନ୍ ଘୋଷଣା ପରେ ବଜାରରେ ପ୍ରବଳ ଭିଡ଼। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ବ୍ୟବହାର। ଏପଟେ କରୋନା ମୁକାବିଲା ଲାଗି ଜୁଲାଇ 1ରୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ। ଗଞ୍ଜାମ, ଗଜପତି ଏବଂ କଟକ ବଡ଼ମ୍ବାରେ ବି ହେବ ସର୍ବେକ୍ଷଣ। ଦେଶରେ 24 ଘଣ୍ଟାରେ 19,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 380 ମୃତ, 16,475 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ବିଶ୍ୱରେ ପ୍ରତି 18 ସେକେଣ୍ଡରେ ଯାଉଛି ଜଣକ ଜୀବନ। ତୈଳଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦେଶବ୍ୟାପୀ ତେଜିଲା ପ୍ରତିବାଦର ସ୍ୱର। ଭୁବନେଶ୍ୱରରେ ରାଜଭବନ ଆଗରେ ଦଳୀୟ ନେତାଙ୍କ ଧାରଣା। କାଲିଠୁ ରାଜ୍ୟର ପ୍ରତି ଜିଲ୍ଲା ଏବଂ ବ୍ଲକ ଅଫିସ ଆଗରେ ବିକ୍ଷୋଭ। ରାଉରକେଲା ସରକାରୀ ହସ୍ପିଟାଲ ରୋଗୀ ମୃତ୍ୟୁରୁ ଉତ୍ତେଜନା। ମେଡିକାଲରେ ଭଙ୍ଗାରୁଜା କଲେ ମୃତକଙ୍କ ସମ୍ପର୍କୀୟ। ଅଭିଯୁକ୍ତ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ପାକିସ୍ତାନରେ ଆତଙ୍କୀ ହମଲା। କରାଚୀସ୍ଥିତ ଷ୍ଟକ୍ ଏକ୍ସଚେଞ୍ଜ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ। 5 ମୃତ, 3 ଆହତ। 4 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ନିହତ। ଜଣେ ହିଜବୁଲ କମାଣ୍ଡର ଏବଂ ଅନ୍ୟ 2 ଲସ୍କର ସଦସ୍ୟ। 3 ଦିନ ତଳେ ପୁଲୱାମାରେ ଗଡ଼ିଥିଲା 3 ଆତଙ୍କବାଦୀଙ୍କ ମୁଣ୍ଡ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବାଇକ୍ ସଉକକୁ ନେଇ ଚର୍ଚ୍ଚା। ହାର୍ଲି ଡାଭିଡସନ୍ ବାଇକ୍ ସହ ଜଷ୍ଟିସ୍ ବୋବଡେଙ୍କ ଫଟୋ ଭାଇରାଲ। ଅବସର ପରେ କିଣିବାକୁ ଯୋଜନା କରିଥିବା ଗଣମାଧ୍ୟମ ସୂତ୍ରରୁ ସୂଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।